ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସଜ୍ଜନ, ଆଜି ଆମେ ସେଇ ଭାଗବତରୁ ପଦେ ବିଷୟରେ ଆଲୋଚନା କରିବା, ଦିପଟେ କଥା ହେବା ଖୁବ୍ କମ୍ ସମୟ ଭିତରେ। ନିଗମକଳ୍ପତରୁର୍ଗଳିତಂ ପଦಂ ଶୁକମୁଖାଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟାಂ ରସିକା ଭୁବି ଭାବୁକା। ବେଦ ନିଗମ ଅଗମ୍ୟ ବେଦକୁ ଭାଗବତରେ ସରଳୀକରଣ କରି ବ୍ୟାସଦେବ ଆମକୁ ଏକ ସ୍ୱତନ୍ତ୍ର ଜୀବନର ପରିଚୟ ଦେବାକୁ ଦେଇଛନ୍ତି। ତାକୁ ଅତିବଡ଼ି ଜଗନ୍ନାଥ ଦାସ, ଆମର ଓଡ଼ିଆ ପାଞ୍ଚ ମହନ୍ତଙ୍କ ମଧ୍ୟରେ ଅନ୍ୟତମ ଜଗନ୍ନାଥ ଦାସ, ତାକୁ ନବାକ୍ଷରୀ ଛନ୍ଦରେ ରଚନା କରିଛନ୍ତି। ତେବେ ଭାଗବତକୁ ଗମିବା ପୂର୍ବରୁ ଆମେ ଗୋଟିଏ ସାଧାରଣ ଶବ୍ଦ ଦେଖିବା, ଯାହା ଦଶମ ସ୍କନ୍ଧରେ ଅଛି, ଦ୍ୱିତୀୟ ଅଧ୍ୟାୟର ଗୋଟିଏ ଦଶମ ସ୍କନ୍ଧ। ମୂଳୁ ମାଇଲେ ଯିବସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏକଥା କହୁଛି କିଏ? ମୁଁ ଆଗରୁ, ବହୁତ ଆଗରୁ କହିଛି ଯେ ଗ୍ରନ୍ଥକାରମାନେ, କବିମାନେ ବିଭିନ୍ନ ଚରିତ୍ର ମାଧ୍ୟମରେ ତାଙ୍କର ଅନ୍ତର୍ଭାବନାକୁ ପ୍ରକାଶ କରନ୍ତି, ସମାଜକୁ ଶିକ୍ଷା ଦେଇଥାନ୍ତି। ଠିକ୍ ସେହିପରି ଆମେ ଯିବା କଂସ ରାଜଘରକୁ। କଂସରାଜନ ତାଙ୍କର ଭଉଣୀ ଦେବକୀକୁ ବସୁଦେବଙ୍କ ସହିତ ବିବାହ ଦେଲା ପରେ ବାପାଙ୍କ ଆଦେଶରେ ଆନନ୍ଦ ମନରେ ଭଉଣୀକୁ ଛାଡ଼ିବାକୁ ଯାଉଛନ୍ତି। ଆମେ ବି ବର୍ତ୍ତମାନ ପାରିବାରିକ ସମସ୍ୟାରେ ଆମେ ସେୟା କରୁଛେ, ସମାଜରେ କରୁଛେ। ଭଉଣୀ ବାହା ଘରକୁ ଛାଡ଼ିବାକୁ, ଭଉଣୀଟି ବାହା ହେଇଗଲା ପରେ ଭାଇ ଯାଉଛି, ତାର ଅତି ଆନନ୍ଦରେ ଛାଡ଼ି ଦେଇ ଆସୁଛି। ଠିକ୍ ସେମିତି କଂସ ମଧ୍ୟ ଦେବକୀକୁ ଏବଂ ବସୁଦେବଙ୍କୁ ଧରି ରଥରେ ବସେଇ ତାଙ୍କ ଶ୍ୱଶୁରାଳୟକୁ ଛାଡ଼ିବାକୁ ଯାଉଥିଲେ। ବାଟରେ ଆକାଶବାଣୀ ହେଲା ଯେ ରେ ରେ କଂସ, ଯାହାକୁ ତୁ, ଯୋଉ ଭଉଣୀକୁ ତୁ ଛାଡ଼ିବାକୁ ଯାଉଛୁ, ତାରି ଗର୍ଭରୁ ସମ୍ଭୂତ ତୋର ଦିନେ ପ୍ରାଣାନ୍ତକ ହବ ବା ପ୍ରାଣହନ୍ତକ ହବ। ତାରି ପୁତ୍ର ହାତରେ ତୋର ମୃତ୍ୟୁ ନିଶ୍ଚିତ। ଆକାଶବାଣୀ ଶୁଣିଛି କଂସ ଚମକି ପଡ଼ିଲା। ଏଇଟା ଅତି ସାଧାରଣ କଥା। ଆମେ ସାଧାରଣ ଜୀବ ହିସାବରେ ଏଭଳି ଗୋଟିଏ ଅଲୌକିକ କଥା, ଏଭଳି ଗୋଟିଏ ଅଲୌକିକ ପ୍ରସଙ୍ଗ ଯଦି ଆମ ମନକୁ ଆସେ ହଠାତ୍, ତାହେଲେ ନିଶ୍ଚିତ ଭାବରେ ଆମେ ବ୍ୟସ୍ତ ହୋଇପଡ଼ିବା, ବିବ୍ରତ ହୋଇପଡ଼ିବା। ଆଉ କଂସର ମନୋଭାବ ଯାହା ଆପଣମାନେ ଆଗରୁ ଜାଣିଛନ୍ତି, ଭାଗବତରେ ଲେଖା ଅଛି ଯେ ସେ ରାଜା ହେବ ଦିନେ, ତା ମନ ଭିତରେ ଚିନ୍ତା ଥିଲା ରାଜା ହେବ ସେ। ତେଣୁ କଂସର କ୍ରୋଧ ଏତେ ଉତ୍ତିଷ୍ଠ ମାନେ ଜାଗ୍ରତ ହେଇଗଲା, ଯାହାଦ୍ୱାରା କି ସେ ଭଉଣୀକି ବୋଲି ଯାହାକୁ ସ୍ନେହରେ ବନ୍ଧନ କରୁଥିଲା, ସାଙ୍ଗେ ସାଙ୍ଗେ କେଶ ଉଚ୍ଚାଟନ କରି ତାକୁ ମାରିବାକୁ ଉଦ୍ୟତ ହେଲା। ସେଇ ମାରିବା ଉଦ୍ୟତ ସମୟରେ ତା ହୃଦୟ ଭାବନାରେ ପ୍ରକାଶିତ ଶବ୍ଦକୁ ଅତିବଡ଼ି ଜଗନ୍ନାଥ ଦାସ ଦଶମ ସ୍କନ୍ଧରେ ଲେଖିଲେ ଯେ ମୂଳୁ ମାଇଲେ ଯିବ ସରେ, ଦେବଙ୍କ ସଙ୍ଗେ କିମ୍ପା କଳି। ହେଲେ ମୋ କହିବା କଥା ହେଉଛି, ଏଇଟା ସାଧାରଣ ମତରେ ଯେ କହିଲେ ଯେ ଆମେ ମୂଳରୁ ତ ଗଛଟାକୁ ମାରିଦେବା, ଆଉ ଗଛ ଥିଲେ ସିନା ପୁଣି ଫୁଲ ଫୁଟିବ, ଫଳ ହେବ, ପୁଣି ଏତେ ଧନ୍ଦା ହେବ। ଏ ଅର୍ଥ କିନ୍ତୁ ଆ ଭିତରେ ଗୋଟେ ଜୀବନର ତତ୍ତ୍ୱ ଅନ୍ତର୍ନିହିତ ଅଛି, ଯାହା ଆମେ ଭାବୁ କ'ଣ ନା ସେଇ ଭାଗବତରେ ଲେଖା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେମେ ଯଦି ଜ୍ଞାନ ପରିସରରେ ଏଇ ଶବ୍ଦକୁ ପ୍ରୟୋଗ କରିବା ବା ପ୍ରଜ୍ଞା ହିସାବରେ ମାନସ ପଟରେ ଏଇ ଶବ୍ଦ ଗୁଡ଼ିକୁ ଆମେ ନିର୍ଯାସକୁ ନେବା, ବିନ୍ୟାସକୁ ନେବା, ତାହେଲେ ଜୀବର ଗତି ପରମଙ୍କ ପାଦ ତଳରେ, ପରମ ବିନା ଜୀବର ସ୍ଥିତି ନାହିଁ। ଏ ଶରୀର ଜଡ଼ ବସ୍ତୁ, ଏ ଶରୀର ଧ୍ୱଂସମୟ, ଏ ଜଗତ ଧ୍ୱଂସମୟ, ନଷ୍ଟବତ୍, କିନ୍ତୁ ବ୍ରହ୍ମ ବା ଆତ୍ମା ସବୁବେଳେ ପାଇଁ ଅମର। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ବୋଲି ଗୀତାରେ ଯାହା କୁହାଯାଉଛି। ତେଣୁ ଏ ଶରୀର ପରିବର୍ତ୍ତନ ହେବ। ଇଏ କହିବାର ଅର୍ଥ ହେଉଛି ଏଠି ଯେ ମୂଳୁ ମାଇଲେ ଯିବ ସରି, ଅର୍ଥାତ୍ ଆମେ ଭଗବାନଙ୍କୁ ପାଇବା ପୂର୍ବରୁ ଆମ ଭିତରେ ଥିବା ପ୍ରକୃତିକୁ ନଷ୍ଟ କରିବାକୁ ପଡ଼ିବ, ଆମ ମନକୁ ନଷ୍ଟ କରିବାକୁ ପଡ଼ିବ। ମନ ହେଉଛି ଏ ଜୀବାତ୍ମାର ମୂଳ। ମନର ଗତି ନେଇ ଜୀବାତ୍ମା ତାର ଉତ୍ଥାନ, ତାର ପତନ, ପ୍ରତିଷ୍ଠା ଏସବୁ ନିର୍ଭର କରିଥାଏ। କାହିଁକିନା ଏ ମର୍ତ୍ତ୍ୟ ଜଗତରେ ମନ ହେଉଛି ରାଜା, ସ୍ୱର୍ଗରେ ଇନ୍ଦ୍ର ହେଉଛି ରାଜା, ପାତାଳରେ ଆମର ବଳି ରାଜା। ଏହା ଗୋଟେ ଲୋକ କଥା ଏବଂ ଜ୍ଞାନୀମାନେ ଲୋକ କଥା ଏବଂ ବେଦ କଥା ଉଭୟକୁ ସମ୍ମାନ ଦିଅନ୍ତି। ତେଣୁ ଏଠି ମୂଳୁ ମାଇଲେ ଯିବସରି ଜୀବାତ୍ମା ବା ପରମାତ୍ମା ଜୀବକୁ କହୁଛି ଯେ ତୁ ଆଗରୁ ମୂଳରୁ ସଂଯମ ହେଇଯା, ସଂଯମୀ ହେଇଯା। ମୂଳୁ ମାଇଲେ ଯିବସରି, ଅର୍ଥାତ୍ ମନକୁ ଯଦି ତୁ ମାରିଦେଲୁ, ତାହେଲେ ତୋର ପ୍ରାକୃତିକ ଗୁଣ ଗୁଡ଼ିକ ଯେ ଆମର ଷଡ଼ ବିକାର ଅଛି, 25 ପ୍ରକୃତି ଅଛି। ଷଡ଼ ବିକାର କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେଉଁଠୁ ଆମର ହିଂସା ସୃଷ୍ଟି ହୁଏ, ଦ୍ୱେଷ ସୃଷ୍ଟି ହୁଏ, ସେଗୁଡ଼ିକ ସବୁ ସ୍ଥିରକରଣ ହେଇକି ରହିବେ ବା ସ୍ଥିର ତୋ କଣ୍ଟ୍ରୋଲରେ ରହିବେ। କାରଣ ମନ ପବନ ଘୋଡ଼ା କୁହାଯାଉଛି। ବ୍ରହ୍ମବିନ୍ଦୁ ଉପନିଷଦ ମଧ୍ୟ କହୁଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋ। ଶ୍ଵେତାଶ୍ୱତର ଉପନିଷଦ ମଧ୍ୟ ସେୟା କହୁଛି, ଚିତ୍ତ ଏବ ସଂସାର। ତେଣୁ ସଂସାର ସଂସର୍ଗ ଦୃଷ୍ଟିକୋଣରୁ, ମାୟା ଦୃଷ୍ଟିକୋଣରୁ ରହେ। ତେଣୁ ମୂଳୁ ମାଇଲେ ଯିବ ସରି ଅର୍ଥ ମନ ହେଉଛି ଆମର ମୂଳ। ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗରେ ଭଗବାନ ମଧ୍ୟ ନିଜେ କହୁଛନ୍ତି, ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଦେବାନାଂ ଚ ବାସବ। ତେଣୁ ଇନ୍ଦ୍ରିୟମାନଙ୍କ ଭିତରେ ଭଗବାନ ନିଜେ ହେଉଛନ୍ତି ମନ ରୂପରେ ଅଧିଷ୍ଠାନ କରିଛନ୍ତି। ତ ଆମେ ଯଦି ମନକୁ ଚିହ୍ନିଯିବା, ମନକୁ ଯଦି ମୂଳରୁ ମାରିଦେବା, ମୋଟା ନ କରିବା, ଅଭିମାନ, ବୃଥା ଅଭିମାନ ନ କରିବା, ଅହଙ୍କାର ନ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଭକ୍ତି ଆମ ହୃଦୟରେ ସୃଷ୍ଟି ହେବ। ଏହାର କାରଣ ହେଉଛି ମୂଳରୁ ମାରିବା। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଅର୍ଥାତ୍ ଏ ଦେବଙ୍କ ସଙ୍ଗେ କିମ୍ପା କଳି ତତ୍ତ୍ୱ ହେଉଛି କ'ଣ ନା, ସେଇ ଭାଗବତରେ ପୁନଶ୍ଚ ଅପର ଅଧ୍ୟାୟରେ ଲେଖା ଅଛି ଯେ ଯେ ନର ତପ ଆଚରନ୍ତେ ଦେବେ ତାହାର ବିଘ୍ନ ଚିନ୍ତି। ଖାସ କରି ଦେବତାଙ୍କର ରାଜା ଇନ୍ଦ୍ର ସବୁବେଳେ ପାଇଁ ଯେଉଁ ଜୀବ ବା ଯେଉଁ ଜୀବାତ୍ମା ମର୍ତ୍ତ୍ୟ ଜଗତରେ ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲା, ପ୍ରାର୍ଥନା କଲା ବା ଭକ୍ତି ମାର୍ଗରେ ଗଲା ବା ଦାନ କଲା, ଦାନରେ ସେ ଶ୍ରେଷ୍ଠ ହେଲା, ଯେମିତି ବଳି, ଦାନବୀର ବଳି, ଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର, ଏମାନଙ୍କୁ ମଧ୍ୟ ଦେବତାମାନେ ପରୀକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଚିନ୍ତା କରନ୍ତି। ସର୍ବୋପରି ଦେବତା ଇନ୍ଦ୍ର ଆଗେ ଚିନ୍ତା କରେ, କାଳେ ମୋ ଇନ୍ଦ୍ରପଦଟି ନେଇଯିବ କି? ତେଣୁ ଏଠି ମୂଳୁ ମାଇଲେ ଯିବସରି ଅର୍ଥ ହେଉଛି କ'ଣ ନା, ଯଦି ଆମେ ମନକୁ ନିଜ କଣ୍ଟ୍ରୋଲ ରଖିଦେବା, ତାହେଲେ ଦେବତାମାନେ ମଧ୍ୟ ଆମକୁ ଜାଣିପାରିବେ ନାହିଁ ଯେ ଆମେ କେଉଁ ସୂତ୍ରରେ, କେଉଁ ଉପାୟରେ, କି ଭଳିଆ ଭକ୍ତି ହୃଦୟରେ ରଖି ଭଗବାନଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ ହେଇଛେ। ଆମେ ଦେଖବା କରିବାନି, ଦେଖେଇ ହେବାନି। ଧ୍ରୁବ କ'ଣ ଦେଖେଇ ହେଇଥିଲେ? ପ୍ରହ୍ଲାଦ କ'ଣ କାହାକୁ ଦେଖେଇଥିଲେ ମୋ ପାଖରେ ଏତେ ଜ୍ଞାନ ଅଛି ବା ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ ବୋଲି କ'ଣ ଦେଖେଇଥିଲେ? ହିରଣ୍ୟକଶିପୁ ଯେତେବେଳେ ପ୍ରଶ୍ନ କଲା, ଆରେ ପ୍ରହ୍ଲାଦ, ତୋ ଈଶ୍ୱର କ'ଣ ଇଏ ମୋ ଘର ଭିତରେ ମଧ୍ୟ ଅଛନ୍ତି? ନା ହଁ, ଏ ଘର ଭିତରେ ମଧ୍ୟ ଅଛନ୍ତି। ନା କ'ଣ ଏତେ ବଡ଼ ବଡ଼ ଅଟ୍ଟାଳିକା, ଏ ରାକ୍ଷସ ଘରେ ଭଗବାନଙ୍କର ମଧ୍ୟ ସ୍ଥାନ ଅଛି? ନା ହଁ ବାପା, ଅଛି। ରାଗି ଯାଇ ଗଦା ଧରି ଗୋଟେ ଖୁଣ୍ଟକୁ ପ୍ରହାର, ଗଦାରେ ପ୍ରହାର କରିଗଲା। କହ ତାହେଲେ ଏଇ ଖୁଣ୍ଟରେ ଭଗବାନ ତୋର ଅଛନ୍ତି? ନା ଅଛନ୍ତି। ସାଙ୍ଗେ ସାଙ୍ଗେ ଭଗବାନ ନରସିଂହ ଅଧେ ସିଂହ ରୂପ, ଅଧେ ନର ରୂପ ଧାରଣ କରି ଖୁମ୍ବ ବିଦାରଣ କରି ବାହାରିଲେ ଏବଂ କଶ୍ୟପକୁ, ହିରଣ୍ୟ କଶ୍ୟପ ସେଠି ବିଦାରଣ କଲେ ବା ତାକୁ ମୋକ୍ଷ ଗତି ଦେଲେ। ଏହା ଆମେ ପ୍ରମାଣିକ ତଥ୍ୟ ଆମେ ଭାଗବତରୁ ଜାଣିଛେ। ସେଥିପାଇଁ ଭାଗବତରେ ପ୍ରଥମରେ ଲେଖାଯାଇଛି ନମଇ ନୃସିଂହ ଚରଣ। ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଉ ପୁନଶ୍ଚ ପ୍ରତି ବର୍ଣ୍ଣର ବ୍ୟାଖ୍ୟା କରିବା। ତେବେ ଏଇଠି ମୂଳୁ ମାଇଲେ ଯିବସରି, ଦେବଙ୍କ ସଙ୍ଗେ କିମ୍ପା କଳି ଅର୍ଥ ଜୀବନ ତତ୍ତ୍ୱ ଭିତରେ ଏଇଟା ହେଲା, ଜଣେ ଜଣେ ଭକ୍ତ ବା ଜଣେ ଜୀବାତ୍ମା ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶିବାକୁ ହେଲେ, ତାଙ୍କର ଦର୍ଶନ ଲାଭ କରିବାକୁ ହେଲେ, ମନଟାକୁ ଯଦି ସେ ଚିହ୍ନିଗଲା, ମନ ମୁତାବକ ଯଦି ସେ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲରେ ରଖିଲା, ଇନ୍ଦ୍ରିୟମାନଙ୍କ ଭିତରେ ହେଉଛି ସବୁଠୁ ବେଶୀ ଲୋଭୀ ହେଉଛି ଆଖି, ତାଠୁ ଲୋଭୀ ହେଉଛି ରସନା ବା ଜିହ୍ବା, ତାପରେ ହେଉଛି ଆମର ଚର୍ମ ଇତ୍ୟାଦି। ଏ ଯେଉଁ ପଞ୍ଚଜ୍ଞାନେନ୍ଦ୍ରିୟ, ପଞ୍ଚକର୍ମେନ୍ଦ୍ରିୟ, ଏ ଦଶ ଇନ୍ଦ୍ରିୟକୁ ଯଦି କଣ୍ଟ୍ରୋଲ କରିପାରିଲା, ତାହେଲେ ମୂଳୁ ମାଇଲେ ଗଲା ସରି। ଅର୍ଥାତ୍ ଦେବତାମାନେ ଆଉ ଆମର କେହି ଅନିଷ୍ଟ କରିବେ ନାହିଁ ବା ଆମ ପାଖକୁ ଆଉ କିଛି ବିଘ୍ନକାରକ ପ୍ରୟୋଗାତ୍ମକ ବିଦ୍ୟା ପ୍ରୟୋଗ କରିବେ ନାହିଁ। ଆମେ ସୁରୁଖୁରୁରେ ଭଗବାନଙ୍କ ସହିତ ସମ୍ମିଳନ ହୋଇପାରିବା, ଭଗବାନଙ୍କ ଚରଣର ଭିତରେ ଆମର ନିଶ୍ଚଳ ଭକ୍ତି ମିଳିବ। ସେଇ ଉଦ୍ଦେଶ୍ୟରେ ଏଠି ଲେଖା ହେଲା, ମୂଳୁ ମାଇଲେ ଯିବସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଆଗରୁ ଆପଣମାନେ ଜାଣିଥିବେ, ଅନେକ ବିଦ୍ୱାନ ବ୍ୟକ୍ତିମାନେ କହନ୍ତି, ମୁଁ ଥରେ ପଢ଼ିଥିଲି, ପାଠ ପଢ଼ିଲା ବେଳେ ଶୁଣିଥିଲି, ଗୌରୀ କୁମାର ବ୍ରହ୍ମା ବାଗ୍ମୀ, ଆମର ଉତ୍କଳର ଜଣେ ଶ୍ରେଷ୍ଠ ବାଗ୍ମୀ ଗୌରୀ କୁମାର ବ୍ରହ୍ମା କହୁଥିଲେ, ମନ ମୂଳେ ଜଗତ, ମନ ମୂଳେ ପଞ୍ଚଭୂତ, ମନ ମୂଳେ ଜଗନ୍ନାଥ, ସଦା ହୁଅନ୍ତି ଆତଯାତ। ତେଣୁ ଆପଣଙ୍କର ମନ ଯେମିତି ଚିନ୍ତା କରିବ, ମନ ପବନ ଘୋଡ଼ା, ମୁଁ ଆଗରୁ ପ୍ରଥମରୁ କହିଲି, ମନ ଯେମିତି ଚିନ୍ତା କରିବ ସେମିତି ଆପଣ ଭଗବାନଙ୍କ ପାଖରେ ସମର୍ପିତ ହେବେ। ଭଗବାନଙ୍କର ମଧ୍ୟ ଆପଣଙ୍କ ପ୍ରତି ସେଇଭଳି ଆଶୀର୍ବାଦ ଆସିବ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆସିବ, ସାଧୁ ଦର୍ଶନ ମିଳିବ। ତେଣୁ ମୂଳ ମାଇଲେ ଜୀବ ଶରୀର, ଅର୍ଥାତ୍ ମୂଳ କଥାଟି ହେଲା ମନ।
ଆମ ଜୀବାତ୍ମା ଭିତରେ ବା ଇନ୍ଦ୍ରିୟମାନଙ୍କ ଭିତରେ ଶ୍ରେଷ୍ଠ ଜିନିଷ ହେଲା ମୂଳ ମନ। ମୂଳ ହେଉଛି ମନ। ଯଶୋବନ୍ତ ଦାସ ମଧ୍ୟ ସେ ତାରି ଉପରେ କହିଲେ, ଛାଡ଼ ଶୈଳୀ ଷଡ଼ କର୍ମ, ଚୋରି କଲେ ସିନା ବଡ଼ ଧର୍ମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନରେ ସବୁ ନାଶ। ଇଏ ଅର୍ଥ ମଧ୍ୟ ସେଇଠିକି ପ୍ରକାଶିତ ହେଉଛି। ଅର୍ଥାତ୍ ଛାଡ଼ ଶୈଳୀ ଷଡ଼ କର୍ମ ଅର୍ଥ କ'ଣ ନା, ଆମେ ଷଡ଼ ପ୍ରକାର କର୍ମ କାହିଁ କରୁ ନା, ଆମର ଷଡ଼ ବିକାର ଆମ ଶରୀର ଭିତରେ ରହିଛି। ଆମେ ଯାହାକୁ ଷଡ଼ ରିପୁ ବୋଲି କହିଥାଉ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ସେଇ ଅନୁପାତରେ ପ୍ରକୃତି ଆମର ପ୍ରକାଶ ପାଏ ଏବଂ ଆମର ଆବଶ୍ୟକ ଏବଂ ଇଏକୁ ନେଇକରି ଆମେ ସମାଜରେ କର୍ମ କରିଥାଉ। ତେଣୁ ଆକୁ ଛାଡ଼େ, ଗୁରୁଙ୍କୁ ମାଇଲେ ବୈକୁଣ୍ଠ ବାସ କେମିତି? ଗୁରୁଙ୍କୁ ମାଇଲେ କେମିତି ବୈକୁଣ୍ଠ ବାସ ହେବ? ଆରେ, ଗୁରୁଙ୍କର ଆଶୀର୍ବାଦରେ ତ ଜଣେ ଜୀବାତ୍ମା ଉନ୍ନତ ହେବ ନା, ଜଣେ ପ୍ରତିଷ୍ଠିତ ହେବ। ଗୁରୁଙ୍କୁ ମାରିବ କେମିତି? ଆଉ ଅର୍ଥ ଏଇଠି ରହିଲା ଲୁକାୟିତ ଅର୍ଥ କ'ଣ? ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ଯେହେତୁ ସେଠି ଗୁରୁ ରହିଲା, ଗୁରୁଙ୍କ ମନକୁ ମାରିଦେଲେ ବା ଗୁରୁଙ୍କୁ ମାରିଦେଲେ କ'ଣ ହେବ ନା, ସମସ୍ତେ ବଶ ହେଇଯିବେ। ଅନ୍ୟ ପ୍ରକୃତି ଗୁଡ଼ିକ ଆଉ ଉଚ୍ଚାଟନ କରିବେ ନାହିଁ, ଶରୀରକୁ ଆଉ ଉତ୍ପାତ, ଶରୀର ରୂପକ ରାଜ୍ୟରେ ଉତ୍ପାତ କରିବେ ନାହିଁ। ଆଉ ଗୋଟେ ପଦ କ'ଣ ରହିଲା? ଛାଡ଼ି ଶୈଳୀ ଷଡ଼ କର୍ମ, ଚୋରି କଲେ ସିନା ବଡ଼ ଧର୍ମ। ହଁ, ଚୋରି କାହାକୁ କରିବ? କାହାକୁ ଚୋରି କରିବ ତୁମେ? ନା, ଭଗବାନଙ୍କର ଭକ୍ତିକୁ ଚୋରି କରିବ, ନିଜ ଚିତ୍ତକୁ ଚୋରି କରିବ। ଯେମିତି ଆମର ଭଗବାନ କୃଷ୍ଣଙ୍କୁ ଭାଗବତରେ କୁହାଯାଉଛି ଲବଣୀ ଚୋର, ଚିତ୍ତ ଚୋର, ଚିତ୍ତ ଚୋର ବୋଲି କୁହାଯାଇଛି। ତେଣୁ ତାଙ୍କୁ ହରିଶବ୍ଦ ମଧ୍ୟ କୁହାଯାଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ହରିଶବ୍ଦର ବ୍ୟାଖ୍ୟା କରିବା ଆଉ କେତେବେଳେ ସମୟ ଆସିଲେ। ତେଣୁ ହରତି ଯୋଗିନାଂ ଚେତାଂସି ସ ହରି। ତେଣୁ ଭଗବାନ କୃଷ୍ଣଙ୍କୁ ଆମେ ଚୋରି କରିବା କ'ଣ ନା, ଚିତ୍ତ ଚୋରି କରିବା। ଆମ ଚିତ୍ତକୁ ଆମେ ନିଜେ ରଖିବା, ନିଜ କଣ୍ଟ୍ରୋଲ ରଖିବା। ଚୋରି କରି ଆଣି ଘରେ ଲୋକ ସାଉଁଟିକି ଲୁଚେଇକି ରଖେ ଚୋରି ଚୋର ପଦାର୍ଥ ଗୁଡ଼ିକୁ ବା ଚୋରି ପଦାର୍ଥ ଗୁଡ଼ିକ ସବୁ ଲୁଚେଇକି ରଖାଯାଏ। ସେମିତି ଆମର ଚିତ୍ତକୁ ଆମେ ଚୋରି କରି ହୃଦୟ କନ୍ଦର ଭିତରେ ଲୁଚେଇକି ରଖିବା, ଯାହାକି ଭଗବାନ ଜାଣିବେ, ଅନ୍ତର୍ଯାମୀ ସେ, ଏବଂ ଆମେ ଜାଣିବା, ଆଉ ଦ୍ୱିତୀୟ ବ୍ୟକ୍ତି କେହି ଜାଣିବେନି। ଏଇ ଦୃଷ୍ଟିକୋଣରୁ ସେଠି ଚୋରି କଲେ ସିନା ବଡ଼ ଧର୍ମ ବୋଲି ଯଶୋବନ୍ତ ଦାସ କହିଲେ। ଗୁରୁଙ୍କୁ ମାଇଲେ ବୈକୁଣ୍ଠବାସ କହିଲେ ମନ, ଗଙ୍ଗା ସ୍ନାନରେ ସବୁ ନାଶ। ତାହେଲେ ଏଠି ଗଙ୍ଗା ଆସିଲେ କୋଉଠି? ଆମେ ଯେମିତି ଭାଗୀରଥି ତପସ୍ୟା କରି ଏ ମରୁଧାମକୁ ମନ୍ଦାକିନୀ, ସ୍ୱର୍ଗ ମନ୍ଦାକିନୀକୁ ମର୍ତ୍ତ୍ୟକୁ ଆଣିଥିଲେ ତାଙ୍କର ପୂର୍ବପୁରୁଷକୁ ଉଦ୍ଧାର କରିବା ପାଇଁ ପବିତ୍ର ଗଙ୍ଗା। ସେ ଗଙ୍ଗା ଯଦି ବା ଆମ ପାପଚକ୍ଷୁରେ ବା ଏ ଚର୍ମଚକ୍ଷୁରେ ଆମେ ଦେଖୁଛେ ଗୋଟିଏ ନଦୀ, ଗଙ୍ଗା ନଦୀ ହେଲେ ମଧ୍ୟ ସେ ନଦୀ ନୁହନ୍ତି, ଗଙ୍ଗା ମାତା। ସମସ୍ତଙ୍କର ଦୋଷାଦୋଷ ଥାଇପାରେ, କିନ୍ତୁ ଗଙ୍ଗା ମାତାଙ୍କର କୌଣସି ଦୋଷ ନାହିଁ। ସେଥିପାଇଁ ତାକୁ କୁହାଯାଏ ପତିତ ପାବନୀ। ଜଗନ୍ନାଥଙ୍କ ନୀଳଚକ୍ର ପତାକା କୁହାଯାଏ ପତିତ ପାବନ। ସେ ପତାକାର ଉଦ୍ଦେଶ୍ୟ ହେଉଛି କେବଳ ପତିତମାନଙ୍କୁ ପାବନ ଦେବା ପାଇଁ ବା ମୁକ୍ତି ଦେବା ପାଇଁ ବା ମୋକ୍ଷ ଦେବା ପାଇଁ ବା ଉଦ୍ଧାର କରିବା ପାଇଁ। ସେଥିପାଇଁ ତା ନାଁ ହେଲା ପତିତ ପାବନ। ଯେ ମାତା ଗଙ୍ଗାଙ୍କର ଦର୍ଶନ, ମାତା ଗଙ୍ଗାଙ୍କର ସ୍ପର୍ଶ, ମାତା ଗଙ୍ଗାଙ୍କର ଜଳରେ ସ୍ନାନ ହେଲେ ଜୀବାତ୍ମାର ସର୍ବମୋକ୍ଷ, ସର୍ବ କୋଟି କଳ୍ପ କଳ୍ପାନ୍ତର ଜନ୍ମର ପାପ ଧୋଇ ହେଇଯାଏ। ଏହା ଶାସ୍ତ୍ରୀୟ ପ୍ରମାଣ ରହିଥିବାରୁ ଗଙ୍ଗା ମାତା ହେଲେ ପତିତ ପାବନୀ। ତେଣୁ ଗଙ୍ଗା ମାତା ହେଲେ ଗୋଟିଏ ପକ୍ଷରେ ପତିତ ପାବନୀ ଏବଂ ଜଗନ୍ନାଥର ନୀଳଚକ୍ର ପ୍ରଭୁ ଜଗନ୍ନାଥ, ନୀଳାଦ୍ରି ବିଜେ କରିଥିବା ପ୍ରଭୁ ଜଗନ୍ନାଥ ହେଲେ ପତିତ ପାବନ। ତେଣୁ ଗଙ୍ଗା ସ୍ନାନରେ ସର୍ବନାଶ। ଏଠି ଗଙ୍ଗା ଆମର ଶରୀର ଭିତରେ କାହାକୁ କୁହାଯାଇଛି ନା ଆମର ପ୍ରକୃତି। ଆମେ ଯଦି ପ୍ରକୃତିକୁ ଗଙ୍ଗା ବୋଲି ଭାବିଦେବା, ପ୍ରକୃତିକୁ ଯଦି ଆମେ ସୁନ୍ଦର କରି ଗଢ଼ି ତୋଳିବା, କାହିଁକିନା ପ୍ରକୃତିରେ ହିଁ ପ୍ରକୃତର ମୂଲ୍ୟାୟନ କରିହେବ। ଯଦି ଜଣେ ପ୍ରକୃତିକୁ କଣ୍ଟ୍ରୋଲ କରି ପ୍ରକୃତିସ୍ଥ ନ ହୁଏ, ତାହେଲେ ସେ ବ୍ରାହ୍ମୀ ସ୍ଥିତିକି ହାସଲ କରିପାରିବ ନାହିଁ, ବ୍ରହ୍ମବାଦୀ ହେଇପାରିବ ନାହିଁ, ଜଣେ ଭକ୍ତି ମାର୍ଗରେ ଆଚରଣ କରିପାରିବ ନାହିଁ। ତେଣୁ ପ୍ରକୃତି ରୂପକ ଗଙ୍ଗାକୁ, ଶରୀର ଭିତରେ ଥିବା ପ୍ରକୃତି ରୂପକ ଗଙ୍ଗାକୁ ଆମ କଣ୍ଟ୍ରୋଲ ରଖି ଆମେ ତା ଦେହରେ ସ୍ନାନ କରିବା। ଅର୍ଥାତ୍ ଆମେ ଭାବିବା ଯେ ଗଙ୍ଗାରେ ଆମେ ସ୍ନାନ କରୁଛୁ, ପ୍ରକୃତିକୁ ଆମେ ନିୟନ୍ତ୍ରଣରେ ରଖୁଛୁ। ତ ପ୍ରକୃତି ଯଦି ନିୟନ୍ତ୍ରଣ ହେଲା, ଆପଣମାନଙ୍କର ପ୍ରବୃତ୍ତି ମଧ୍ୟ ନିୟନ୍ତ୍ରଣରେ ହେବ। ପ୍ରବୃତ୍ତି ମାନେ କର୍ମ। ପ୍ରବୃତ୍ତି ମଧ୍ୟ ନିୟନ୍ତ୍ରଣ ରହିଲା। ପ୍ରବୃତ୍ତି ଯଦି ନିୟନ୍ତ୍ରଣ ରହିଲା, ତାହେଲେ ଭକ୍ତି ଅଟୋମେଟିକାଲି ହୃଦୟରେ ସଞ୍ଚାର ହେବ। ଆଉ ଭକ୍ତି ସଞ୍ଚାର ହେଇଗଲେ ଭଗବତ ପ୍ରାପ୍ତିର ମାର୍ଗ ସ୍ପଷ୍ଟ ହେଇଯିବ, ଶୃଙ୍ଖଳିତ ହେଇଯିବ, ବହୁତ ସୂକ୍ଷ୍ମ ହେଇଯିବ ଏବଂ ବହୁ ଶୀଘ୍ର ଭଗବାନଙ୍କ ଚରଣାରବିନ୍ଦରେ ଆପଣ ନିଜକୁ ଅର୍ପଣ କରିପାରିବେ, ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିପାରିବେ। ସେଇ ଦୃଷ୍ଟିକୋଣରୁ ଏଠି ମୂଳରୁ ମାଇଲେ ଯିବସରି, ଦେବଙ୍କ ସଙ୍ଗେ କିମ୍ପା କଳି ବୋଲି ଅତିବଡ଼ି ଜଗନ୍ନାଥ ଦାସ କଂସ ମୁଖରେ ଦେବକୀର ଚରିତ୍ରରେ ବା ଦେବକୀ ଭଉଣୀର ନିର୍ଯାତନା ଦେବା ଉଦ୍ଦେଶ୍ୟରେ ଏଠି ପ୍ରକାଶ କରିଛନ୍ତି। ଆଜି ଆମେ ଭାଗବତର ତତ୍ତ୍ୱ ଭିତରେ ଏଇ ପଦଟାକୁ ଆମେ ଜୀବନ ପର୍ଯ୍ୟାୟ ଭିତରେ ଆଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଆଉ ଯେତେବେଳେ ମନେ ପଡ଼ିବ ଯେଉଁ କଥାଟି ଆମେ ବୁଝିବା।
ଆଜିର ଏତିକି ରହିବା। ଭଗବାନଙ୍କ ଚରଣାରବିନ୍ଦେ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପ୍ରଣାମ କରି ଆଜିର ବାଣୀକୁ ଆମେ ବିଶ୍ରାମ ଦେବା। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ।